ପଞ୍ଚଭୂତରେ ବିଲୀନ ହୋଇସାରିଛନ୍ତି ବିଶିଷ୍ଟ ଶିଳ୍ପପତି ରତନ ଟାଟା। ବୁଧବାର ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତେବେ 86 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ରତନ ଟାଟାଙ୍କ ବିୟୋଗରେ ସାରା ଦେଶ ଶୋକରେ ବୁଡ଼ିଥିବା ବେଳେ ଦରଦୀ ମହାନାୟକଙ୍କୁ ଝୁରୁଛି କ୍ରିକେଟ ଜଗତ। କେବଳ କ୍ରିକେଟ କାହିଁକି, ଭାରତୀୟ କ୍ରୀଡ଼ା ପ୍ରତି ତାଙ୍କର ବିଶେଷ ଅବଦାନ ରହିଥିଲା। ଅନେକ ଖେଳାଳିଙ୍କୁ ସେ କେବଳ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ନାହାନ୍ତି, ବରଂ ସାରା ଭାରତରେ କ୍ରୀଡ଼ା ଭିତ୍ତିଭୂମିକୁ ମଜବୁତ କରିବା ଲାଗି ଏକାଧିକ ସ୍ପୋର୍ଟସ ଏକାଡେମୀ ପ୍ରତିଷ୍ଠା କରିଛନ୍ତି। ତେବେ ଅନେକ ଅଲିମ୍ପିଆନଙ୍କୁ ପ୍ରୋତ୍ସାହନ ଯୋଗାଇଛି ଏହି ଟାଟା ଗ୍ରୁପ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଓ ମହିଳା ପ୍ରିମିୟର ଲିଗ୍ର ମୁଖ୍ୟ ପ୍ରଯୋଜକ ମଧ୍ୟ ରହିଛି ଟାଟା ଗ୍ରୁପ। ଯେତେବେଳେ Chinese company Vivo Indian premier ଲିଗ୍ର ମୁଖ୍ୟ ପ୍ରାୟୋଜକ ଥିଲା, ଭାରତ ଓ ଚୀନ ମଧ୍ୟରେ ସୀମାକୁ ନେଇ ବଡ଼ ବିବାଦ ଦେଖାଦେଇଥିଲା। ତେବେ ଚାଇନିଜ୍ ବ୍ରାଣ୍ଡକୁ ପ୍ରାୟୋଜକ ରଖିବାରୁ ବିସିସିଆଇ କଡ଼ା ସମାଲୋଚନାର ଶିକାର ହୋଇଥିଲା। ଏହିପରି ସମୟରେ ଆଇପିଏଲର ପ୍ରାୟୋଜକ ଦେବା ସହ ବିସିସିଆଇକୁ ବିପଦରୁ ରକ୍ଷା କରିବାକୁ ଆଗେଇ ଆସିଥିଲା ଟାଟା ଗ୍ରୁପ। କେବଳ ପୁରୁଷ ନୁହେଁ, ମହିଳା ପ୍ରିମିୟର ଲିଗ୍ର ମୁଖ୍ୟ ପ୍ରାୟୋଜକ ମଧ୍ୟ ଟାଟା ଗ୍ରୁପ ରହିଛି। ତେବେ 2024ରୁ 2028 ପର୍ଯ୍ୟନ୍ତ, ଅର୍ଥାତ୍ 5 ବର୍ଷ ପାଇଁ ଆଇପିଏଲର ମୁଖ୍ୟ ପ୍ରାୟୋଜକ ରହିବ ଏହି ଟାଟା ଗ୍ରୁପ। ନୂଆ ଡିଲ୍ ଅନୁଯାୟୀ 2500 କୋଟି ଟଙ୍କା ମୂଲ୍ୟ ବଦଳରେ ବିସିସିଆଇର ଟାଇଟଲ ସ୍ପନ୍ସର ଟାଟା ଗ୍ରୁପ ନେଇଛି। ଖାଲି ଏତିକି ନୁହେଁ, କ୍ରିକେଟରକୁ ମଧ୍ୟ ଏୟାର ଇଣ୍ଡିଆ ଦ୍ୱାରା ସହଯୋଗ କରିଛନ୍ତି କିମ୍ବଦନ୍ତୀ ଉଦ୍ୟୋଗପତି ରତନ ଟାଟା। ଅନେକ କ୍ରିକେଟରଙ୍କୁ ସହଯୋଗର ହାତ ବଢ଼ାଇଥିଲା ଏହି ଟାଟା ଗ୍ରୁପ। ଭାରତୀୟ କ୍ରୀଡ଼ା ପ୍ରତି ଟାଟା ପରିବାରର ରହିଛି ଉଲ୍ଲେଖନୀୟ ଅବଦାନ। ଦେଶର ପ୍ରଥମ ଅଲିମ୍ପିକ ଟିମ୍କୁ ସ୍ପନ୍ସର କରିଥିଲେ ସାରା ଡୋରାବ ଟାଟା। ଅନେକ ବର୍ଷ ଧରି ହକିକୁ ମଧ୍ୟ ସହାୟତା ଯୋଗାଇଥିଲେ ନାଭାଲ ଟାଟା। କେବଳ ସେତିକି ନୁହେଁ, ଅନେକ ମହାନ କ୍ରୀଡ଼ାବିତ୍କୁ ମଧ୍ୟ ତିଆରି କରିଛି ଏହି ଟାଟା ସ୍ପୋର୍ଟସ କ୍ଲବ। ତେବେ ରତନ ଟାଟାଙ୍କ ବିୟୋଗରେ ନିରାଶ ହୋଇଯାଇଛି ପୁରା କ୍ରୀଡ଼ା ଜଗତ। ଦିନେ ଯିଏ ଆଇପିଏଲକୁ ବିପଦରୁ ସାହାଯ୍ୟ କରିଥିଲା, ସେ ଆଉ ଏବେ ଦୁନିଆରେ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।